ବାଲେଶ୍ୱରର ଦୁର୍ଗାପୂଜା ସହିତ ବାଡ଼ିଖେଳ ପରମ୍ପରା ଓତପ୍ରୋତ ଭାବେ ଜଡ଼ିତ, ଯାହାକି ଅନ୍ୟ କିଛି ସ୍ଥାନରେ କ୍ୱଚିତ୍ ଦେଖିବାକୁ ମିଳେ। ନିଜର ସୁରକ୍ଷା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଏହାକୁ ଆରମ୍ଭ କରିଥିଲେ। ତେବେ ଦୁର୍ଗାପୂଜା ଏବଂ ବାଡ଼ିଖେଳ ଦୁଇଟି ଅଲଗା ଅଲଗା ପରମ୍ପରା ହୋଇଥିଲେ ବି ବାଲେଶ୍ୱର ସହରରେ ତାହାର ସଂଯୋଗ କାହୁଁ କେଉଁ ଦିନରୁ ପ୍ରଥା ଭାବେ ଚଳିଆସୁଛି। ତେଣୁ ସହରର 25ରୁ ଅଧିକ ଆଖଡ଼ା ଦଳର ସଦସ୍ୟମାନେ ମାଙ୍କୁ ସୁରକ୍ଷାର ସହ ବାଡ଼ିଖେଳ ମାଧ୍ୟମରେ ଭସାଣିକୁ ନେଇଥାନ୍ତି। ଅଷ୍ଟମୀ ପୂଜା ଦିନ ବାଡ଼ିଖେଳ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଅସ୍ତ୍ରରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ମାକଲପୁରଠାରେ ଥିବା ମହାବୀର ମନ୍ଦିରକୁ ସଲାମି ଜଣାଇବା ପାଇଁ ଆସି ଖେଳ ପ୍ରଦର୍ଶନ କରିବାର ପରମ୍ପରା ରହିଛି। ତେବେ ମା ଦୁର୍ଗାଙ୍କର ଦଶମୀ ଭସାଣିରେ ଆଖଡ଼ା ସଂଘର ବିଭିନ୍ନ ଦଳ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିବା ସହ ଶୋଭାଯାତ୍ରାକୁ ଆଗେଇ ନିଅନ୍ତି।
ନାଇଁ, ଆଖଡ଼ା ଖେଳ ବହୁତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆମେ ବି ତାକୁ ଉପଭୋଗ କରୁଛୁ, ସମସ୍ତେ ଏଠି ଅଛୁ, ଆମେ ଉପଭୋଗ କରୁଛୁ। ଲୋକମାନେ ବି ଶୃଙ୍ଖଳାର ସହିତ ଏହାକୁ ଉପଭୋଗ କରୁଛନ୍ତି। ଭଲ ଲାଗୁଛି, ପାଗ ଭଲ ଦେଇଛି। ଆଉ ଆଖଡ଼ା ଦଳ ତାଙ୍କର ଶୃଙ୍ଖଳାର ସହିତ ଆସୁଛନ୍ତି। ପୋଲିସ ଅଛନ୍ତି ଆଉ ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଭଲ ଲାଗୁଛି। ଆଉ ଆମେ ମଧ୍ୟ ତାକୁ ସୁପରଭାଇଜ କରୁଛୁ, ଶାନ୍ତି ଶୃଙ୍ଖଳା କେମିତି ଭଲ ଆଗକୁ ନହେବ, ଅସୁବିଧା ନହେବ, ତାକୁ ମଧ୍ୟ ଆମେ ସୁପରଭାଇଜ କରୁଛୁ। SP ଥିଲେ, ମୁଁ ବି ମଧ୍ୟ ଅଛି, ADM ଅଛନ୍ତି, ଆମର ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ସବୁ ଅଛନ୍ତି। ଆଉ ମାନ୍ୟବର ସାଂସଦ ମଧ୍ୟ ଏଠି ଅଛନ୍ତି, ସେ ବି ମଧ୍ୟ ଆସିଛନ୍ତି, ଦେଖୁଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଭଲ ଲାଗୁଛି। ଇଏ ତ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଯେଉଁ ପରମ୍ପରା ଆଉ ସଂସ୍କୃତିର ସହର। ଏଠି ବାଲେଶ୍ୱରରେ ଏଇ ଯେଉଁ ଆଖଡ଼ା ଦଳ ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ୟାକୁ ସୃଷ୍ଟି କରିଥିଲେ 1925 ମସିହାରେ, ଯେ ସେତେବେଳେ ଇଂରେଜ ଶାସନ ଏଠି ଥିଲା। ସେତେବେଳେ ଇଂରେଜ ଶାସନ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ଯୁବବାହିନୀ ଯୁବକମାନଙ୍କୁ ନେଇକି ଆଖଡ଼ା ଦଳ ଗଠନ କରିଥିଲେ। ସେଇଦିନଠାରୁ ଏ ଆଖଡ଼ା ଦଳ କାର୍ଯ୍ୟ କରିଆସୁଛି ଏବଂ ସେମାନେ ଯେଉଁ ତାଙ୍କର ସମର କଳା ଏବଂ ତାଙ୍କର ବାଡ଼ି ଖେଳ ପ୍ରଦର୍ଶନ କରୁଛନ୍ତି, ଲୋକମାନେ ଦେଖୁଛନ୍ତି। ଆଜିର ହେଉଛି ବିଶେଷତ୍ୱ ଯେ ଆଜି ହେଉଛି ମହାଅଷ୍ଟମୀ। ଏ ଅଷ୍ଟମୀ ତିଥିରେ ପ୍ରତ୍ୟେକ ଆଖଡ଼ା ଦଳ ବାହାରନ୍ତି, ତାଙ୍କ ଯେଉଁ ଆଖଡ଼ା ଅନୁଷ୍ଠାନ ଅଛି ସେଇଠୁ ବାହାରିକି ଆସନ୍ତି। ଆସିକି ଏ ଯେଉଁ ମହାବୀର ହନୁମାନ ଅଛନ୍ତି, ସେ ମହାବୀର ହନୁମାନଙ୍କ ଠାରୁ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ଯାହା କହନ୍ତି ସଲାମି ନିଅନ୍ତି। ସଲାମି ନେଇକି ପୁଣି ତାଙ୍କ ଜାଗାକୁ ସେ ଫେରିଯାଆନ୍ତି। ଦଶହରା ଦିନ ସେମାନେ ଏଇ ଯେଉଁ ଟାଉନ ଭିତରେ ସେ ତାଙ୍କର ଏଇ ଯେଉଁ ବାଡ଼ି ଖେଳ ପ୍ରଦର୍ଶନ କରନ୍ତି, ଯାହାକୁ ହଜାର ହଜାର ଲୋକ ତାକୁ ଉପଭୋଗ କରନ୍ତି, ଭଲ ଲାଗେ, ଶୃଙ୍ଖଳାର ସହିତ କରନ୍ତି। ତେଣୁ ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ଚାଲିଛି ଏବଂ ଶୃଙ୍ଖଳାର ସହିତ ମଧ୍ୟ ସରିବ। ଏବଂ ଆମେ ସେଥିପାଇଁ ଯେ ପୋଲିସ ମୁତୟନ କରିଛୁ, 26 ପ୍ଲାଟୁନ୍ ପୋଲିସ। ଯେଉଁ 26 ପ୍ଲାଟୁନ୍ ପୋଲିସ ମୁତୟନ କରିଛୁ, ସେଥିରେ 2 ଜଣ ଆଡ଼ିସନାଲ୍ SP କାର୍ଯ୍ୟକୁ ତଦାରଖ କରୁଛନ୍ତି, ଆଉ 10 ଜଣ DSP ଆଉ 100 ଜଣ ଅଫିସର ଏ ପୋଲିସ ମାନଙ୍କର ଯେଉଁ କାର୍ଯ୍ୟ, ଯେଉଁ ଶାନ୍ତି ଶୃଙ୍ଖଳା ରଖିବାରେ ନିୟୋଜିତ ହେଇଛନ୍ତି। 25 ଜଣ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଆମେ ଦେଇକି ନିଯୁକ୍ତି କରିଛୁ।
ସମସ୍ତେ ମିଳିମିଶିକି ଆମେ ସେଇ ଶୃଙ୍ଖଳାର ସହିତ କେମିତି ପୂଜା ହେଇପାରିବ ଭସାଣି ପର୍ଯ୍ୟନ୍ତ ଆମେ ତାକୁ ତଦାରଖ କରୁଛୁ କାର୍ଯ୍ୟ।
ବାଲେଶ୍ୱରର ସର୍ବପୁରାତନ ଆଖଡ଼ା ଦଳ ମହାବୀର ଆଖଡ଼ା ସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ବାଡ଼ିଖେଳ ପ୍ରଦର୍ଶନକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥାଏ ଏବଂ ଏହାକୁ ହଜାର ହଜାର ଦର୍ଶକମାନେ ଉପଭୋଗ କରିଥାନ୍ତି।